ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଡିଲ୍ କରେ। 2014ରେ ଯେଉଁ ନିର୍ବାଚନ ହେଲା, ସତ୍ୟ ସହ ଛିଡ଼ା ନେଇଥିଲେ, ସେତେବେଳେ ସେମାନେ ଡିଲ୍ କରିଥିଲେ। ଏତେ ହାରିବାରେ ବିଭିନ୍ନ କଥା ଉଠେଇବେ ଏବଂ ଏଥର ବି ସେମାନେ ଡିଲ୍ କରିଥିଲେ। ପୂର୍ବତନ ଏମପି ଯେଉଁ ଆମର ସଞ୍ଜୟ ଭୋଇ ଅଛନ୍ତି, ତାଙ୍କୁ ସେଠି ଡିଲ୍ କରିକିରି ଆପଣଙ୍କର ଆମର ଡିଲ୍ କରିକି ତାଙ୍କୁ ଆଣିଥିଲେ ଏବଂ କଂଗ୍ରେସ ଭୋଟ ତାଙ୍କ ଆଡ଼େ ଡାଇଭର୍ଟ କଲେ ତାଙ୍କୁ ଧରିକିରି। ସେଟା ହାରିବାର ବିଭିନ୍ନ ସେମାନେ ପ୍ରଶ୍ନ ମାନେ ଜାଣିପାରୁନାହାନ୍ତି। ଜିତିବାର ସବୁ ଓଭର କନଫିଡେନ୍ସ ଥିଲେ, ହାରିବା ଯେଉଁ ତାଙ୍କୁ ପଚି ପାରୁନାହାନ୍ତି ସେମାନେ ହାରିବାଟା ଏବଂ ସେଥିପାଇଁ ବିଭିନ୍ନ କଥା କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଯୋଗୁଁ ଆମେ ବାରମ୍ବାର କହି ଆସିଛୁ, ବିଜୁ ଜନତା ଦଳ ଗଡ଼ ସେଟା।
ଧାମନଗର କ'ଣ ହେଲା?
ଧାମନଗର ସେଟା ସିମ୍ପାଥି ଅନୁକମ୍ପା ସେଠି କାମ କଲା। ଆମର ଷ୍ଟ୍ରାଟେଜି ଆମେ ତ ସ୍ୱୀକାର କରୁଛୁ, ଆମର ଷ୍ଟ୍ରାଟେଜି କିଛି ଫେଲ୍ ହେଲା ସେଠି।
ସେଠି ରାଜୁ ଦାସ ସହିତ ଡିଲ୍ କରିଛି।
ଓଭର ରାଜୁ ଦାସ ସାଙ୍ଗେ ବିଜେପି ଡିଲ୍ କରିଥିଲା ସେଠି, ଯୋଉଟାକି ରାଜୁ ଦାସ ଗଲା ପରେ ଆପଣ ଦେଖିଥିବେ ମିଡ଼ିଆରେ ବି, ବିଜେପି ବାଲା ସାଙ୍ଗେ ସାଙ୍ଗେ ତାର ଘରକେ ପହଞ୍ଚିକିରି ସେଠି ତାକୁ ମାନେ ସ୍କୋପ୍ ଦେଇକିରି ତାକୁ ଛିଡ଼ା କରିବା ପାଇଁ ଭୂମିକା ନେଇଥିଲେ।
କିନ୍ତୁ ବିଜେପି ଭୋଟ ତାର ନିଜ ଭୋଟଟା ରଖିଛି, ସେଥିପାଇଁ କହୁଛୁ ସେଠି।
ଆଜ୍ଞା ଦେଖନ୍ତୁ, ସେଥିରେ ଅନେକ କଂଗ୍ରେସ ଭୋଟ ଅଛି। ଆପଣ ଦେଖିଥିବେ 10ରୁ ଉର୍ଦ୍ଧ୍ୱ ସରପଞ୍ଚ, ଆପଣ ଗ୍ରାଉଣ୍ଡ ଜିରୋକୁ ଯେଉଁମାନେ ଯାଇଥିଲେ ସାମ୍ବାଦିକ ଭାଇମାନେ ଦେଖିଥିବେ, 10ରୁ ଉର୍ଦ୍ଧ୍ୱ ସରପଞ୍ଚ, ଶହ ଶହ ବିଜେପି କର୍ମୀ ପ୍ରଥମ ଥର ପାଇଁ ଏବଂ କଂଗ୍ରେସର ବି ଅନେକ ମାନେ ବ୍ଲକ ପ୍ରେସିଡେଣ୍ଟ ଧରିକିରି ପୂର୍ବତନ ଚେୟାରମ୍ୟାନ୍ ମାନେ ଆମ ସାଙ୍ଗେ ମିଶିଥିଲେ ସିଧାସଳଖ ସେଠି। ଏଠି କୌଣସି ଡିଲ୍ ହେଇନାହିଁ, ଯେଉଁଟାକି ଅବାନ୍ତର ସେ ମାନେ କହୁଛନ୍ତି। ଏବଂ ମାନେ ଭାରତୀୟ ଜନତା ପାର୍ଟି 20 ବର୍ଷ ଭିତରେ ମୁଁ ଦେଖୁଛି, 22 ବର୍ଷ ବିଜୁ ଜନତା ଦଳ ରହିକିରି ଏତେ ନୀଚ ସ୍ତରକୁ କେବେ ଯାଇନଥିଲା, ଯେଉଁଟାକୁ ମାନେ ଯେଉଁଥିପାଇଁ କି ତାର ମାନେ ପର୍ସନାଲ ଯେଉଁ କଲେ ଲୋକ ତାଙ୍କୁ ଇଏ କଲେ, ରେଲୱେ ପାଇଁ ଯେଉଁ ମିଛ କହିଲେ, ବୀମା ପାଇଁ ମିଛ କହିଲେ, ସବୁ ମିଛ। ସେଠି ଲୋକ ଏକବିଂଶ ଶତାବ୍ଦୀ ହେଲାଣି ଆଜ୍ଞା, ଲୋକ ଭକୁଆ ନାହାନ୍ତି କି ଅଶିକ୍ଷିତ ନାହାନ୍ତି, ଲୋକ ଗ୍ରହଣ କଲେନି ତାଙ୍କ ନେଗେଟିଭ ପ୍ରଚାରଟା।